ଶାଶୁ ଆଉ ଜେଜେମା ମିଶି ବୋହୂକୁ ପିଆଇ ଦେଇଛନ୍ତି ବିଷ। ମେଡିକାଲ ବେଡ୍ରେ ନିଜ ଜୀବନ ସହିତ ସଂଗ୍ରାମ କରୁଛି ଆଉ ଈଶ୍ୱରଙ୍କ ଦୟା ଅଳ୍ପକେ ଜୀବନ ବଞ୍ଚିଯାଇଛି ବୋହୂର।
ମୋ ଶାଶୁ ମୋତେ ବିଷ ପିଇଦେଲେ। କ'ଣ ପାଇଁ? ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ ସେଇ ଚାଉଳ ପତ୍ର ଲାଗି। ତାଙ୍କର ମା ପୁଅ କିସ କଥା ହେଲେ ଦେଇକି ତାକୁ ପଠେଇଦେଲେ ମାଛ ଧରତେ। ମୋତେ ଏଇଟା ଘରେ କେହି ଥିଲେନି ବେଳେ ଶାଶୁ ବୋହୂ ମିଶିକିନା ମୋତେ ଗୋଡ଼ ହାତ ଧରିକି ବିଷ ପିଇଦେଲେ।
ଭଲ ପାଇ ବାହା ହେଇଥିଲେ ଆଉ ବାହାଘର ପରେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଘରେ ରହୁଥିବା ବେଳେ ବାରମ୍ବାର ସ୍ୱାମୀ ଆଉ ଶାଶୁ ଘର ଲୋକ ଯୌତୁକ ପାଇଁ ଦେଇ ଚାଲିଥିଲେ ନିର୍ଯାତନା। ହେଲେ ଶେଷରେ ଶାଶୁ ଆଉ ଜେଜେମା ସବୁ ସୀମା ସରହଦ ହିଁ ଡେଇଁଗଲେ ଆଉ ବୋହୂକୁ ବିଷ ପିଆଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଭଣ୍ଡାରୀପାଳ ଗାଁରେ। ଗ୍ରାମର ସୁଦର୍ଶନ ବିନ୍ଧାଳୀ ଆଜକୁ 9 ମାସ ପୂର୍ବରୁ କୋଳିଅଳମ ଗାଁର ସୀତା ନାୟକକୁ ଭଲ ପାଇ ବାହା ହେଲେ। ହେଲେ ସୀତା ବାହାଘର ପରଠାରୁ ଅନେକ ନିର୍ଯାତନା ପାଇବା ଆରମ୍ଭ ହୋଇଗଲା। ବିବାହ ପରଠାରୁ ସବୁ ସମୟରେ ତାଙ୍କୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ ସୁଦର୍ଶନ ଆଉ ତାଙ୍କ ପରିବାର ଲୋକ। ବିଶେଷ କରି ବାପଘରୁ ଯୌତୁକ ଆଣିବା ପାଇଁ ଦାବି କରି ଆସୁଥିଲେ। ହେଲେ ଶେଷରେ ଗତକାଲି ସୀତା ନାୟକଙ୍କୁ ତାଙ୍କ ଶାଶୁ ଆଉ ଜେଜେମା ଏମିତି ନିର୍ଯାତନା ଦେଲେ ଯାହା କେହି ବି କଳ୍ପନା କରିପାରିବେ ନାହିଁ। ତେବେ ସୀତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସାର୍, ସେମାନେ ଏରକ ଝିଅକୁ ମୋର ଭୁଲେଇ ଚୁକେଇକି ନେଇଗଲେ। ଥରକୁ ଦୁଇଥର ନେଲେ, ଥରେ ନେଇଯାଇଥିଲେ, ପୁଣି ତାକୁ ଆଣି ଆସିଥିଲେ। ଆଣି ଆସିଲା ପରେ ସେ ଆମେ ବିଲ ବାଡ଼ି ଯାଇଥିଲେ, ଗରିବ ଲୋକ ସାର୍, ଆମେ କାମ କରତେ ଗଲେ। ଆସିଲା ବେଳକୁ, ବିଲରୁ ଆସିଲା ବେଳକୁ ସେମାନେ ମୋ ଝିଅକୁ କିଡ଼ନାପ୍ କରିକି ନେଇଯାଇଛନ୍ତି। ନେଇଯାଇ ସାରିଲା ପରେ ଆମେ ବହୁତ ଖୋଜାଖୋଜି କଲେ, ଆମେ ଆଉ ପାଇଲେନି ଝିଅକୁ ଯେ ସାର୍। ଆମେ ଏଇ ୟା ପରେ ଶୁଣିଲେ ଝିଅକୁ ତାଙ୍କ ଗାଁ ଲୋକ କେହି ଜଣେ ଆମକୁ ଫୋନ୍ କଲେ ଯେ ଜଲ୍ଦି ଆସ, ତୁମ ଝିଅକୁ ଯଦି ନେବାର ଅଛି ତ ତାହେଲେ ଜଲ୍ଦି ଆସ। ଆମେ ତାପରେ ଧାଇଁକି ଗଲେ। ଧାଇଁକି ଗଲାବେଳକୁ ଝିଅକୁ ବିଷ ଦେଇ ଦେଇଛନ୍ତି। ବିଷ ଖାଇକି ଝିଅ ତାର ତଳେ ଛଟପଟ ହେଉଛି।
ତା ଘର ଲୋକ କ'ଣ ଆଣିଲେନି? ତା ଶାଶୁ
କେହି ଜଣେ ବି ସାର୍ ନାହାନ୍ତି।
ଏବେ ସେ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ବେଳେ ଏନେଇ ସୀତାଙ୍କ ମା କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣା ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ସୀତାଙ୍କ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିନାହିଁ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିନିଧି।